ହ୍ୟାଲୋ ଫ୍ୟାମିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆଶା କରୁଛି ଆପଣମାନେ ଖୁବ୍ ମଜାମସ୍ତି କରୁଥିବେ। ତ ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍ ହେବ। କ'ଣ ପାଇଁ ସ୍ପେଶାଲ୍ ହେବ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି, କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା। ଏବେ ପାଇଁ ତ ମୁଁ ଯାଉଛି ବସ୍କୁ, ଘରୁ ଜିନିଷ ପଠାଇଛନ୍ତି, କ'ଣ ପଠାଇଛନ୍ତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲ। ତ ଅଲରାଇଟ୍ ଫ୍ୟାମିଲି, ମୁଁ ଆସି ପହଞ୍ଚିଗଲି ଆଚାର୍ଯ୍ୟ ବିହାରରେ। ତ ବସ୍ଟି ଆମର ଯେଉଁ ଗାଁରୁ ଯେଉଁ ବସ୍ଟା ଆସୁଛି ସେଟା ଆଚାର୍ଯ୍ୟ ବିହାରରେ ରହିବ। ଆଚାର୍ଯ୍ୟ ବିହାରର ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ତଳ ଦେଇକି ସେ ଯିବ, ତଳ ଦେଇକି ଉପରେ ଜୟଦେବ ବିହାର। ବେଳେବେଳେ କ'ଣ କରୁଛି, ଜୟଦେବ ବିହାରରେ ରଖୁନି, ଚେକିଂ ଫେକିଂ ଯେତେବେଳେ ହେଉଛି ଜୟଦେବ ବିହାର ରଖୁନି, ଆଚାର୍ଯ୍ୟ ବିହାରରେ କମ୍ପଲସରି ରଖୁଛି। ତ ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଟା ଆଚାର୍ଯ୍ୟ ବିହାର ସ୍କୋୟାରରେ ମୁଁ ଆସି ପହଞ୍ଚି ଯାଇଛି। ଦେନ୍ ଏଇଟା ରହିଲା ଟୁୱାର୍ଡସ୍ ଜୟଦେବ ବିହାର। ତ ମୁଁ ଚାଲନ୍ତୁ ବସ୍କୁ ୱେଟ୍ କରିବା, ବସ୍ ଆସିଲେ କ'ଣ ଜିନିଷ ଅଛି କଲେକ୍ଟ କରିବା ଆଉ ତାପରେ ରୁମ୍କୁ ଯିବା। ଚାଲ। ବସ୍ଟି ଆସିଯାଇଥିଲା ଆଉ ବସ୍ରେ ଆସିଯାଇଥିଲା ମୁଁ ଜିନିଷ ବି ଧରିକି ଯାଇଛି। ଚାଲନ୍ତୁ ଯିବା। କଳାସ ରେଡ଼ି। ତ ଏବେ ତ ଆସିଯାଇଛି, ଚାଲନ୍ତୁ ଯିବା ଅନବକ୍ସିଂ କରିବା, ଭିତରେ କ'ଣ କ'ଣ ଅଛି। ଚାଲ ଯିବା। ତଳକୁ ଫୋକସ୍। ପୁରା ପାର୍ସଲ ମାନେ ପୁରା ବ୍ୟାଗ୍ର ଷ୍ଟାପଲର ମରା ହେଇଯାଇଛି, ପୁରା ପ୍ୟାକ୍ ଷ୍ଟାପଲର ମରା ହେଇକି ପାର୍ସଲ। ୟା ଭିତରେ ଆଉ ଗୋଟେ ବ୍ୟାଗ୍ ଅଛି। ଆଚ୍ଛା, ଇଏ ଗୋଟେ ବ୍ୟାଗ୍ ଅଛି। ଆସ ଦେଖିବା ଭିତରେ କ'ଣ ଅଛି। ଏଇ ଏଟା ଗୋଟେ କ'ଣ ବିସ୍କୁଟ ଅଛି, ଏଇଟା ଗୋଟେ ମିକ୍ସଚର। ଆରେ ଏ ଜରିରେ କ'ଣ? ଆରେ ତ ଦେଖିପାରୁଥିବେ ଘରୁ ଆସିଯାଇଛି ମୋର। ଏଇଟା କ'ଣ ଜାଣିପାରୁଛନ୍ତି କ'ଣ ଏଇଟା? ଏଇଟା ହେଉଛି ଆକ୍ଚୁଆଲି ସିମେଇ ଉପମା ବୋଉ କରିକି ପଠେଇଛି। ମୁଁ ଟିକେ ତାକୁ ଗରମ କରିଦେଲି, ଥଣ୍ଡା ହେଇଯାଇଥିବ, ଗାଁରୁ ଆସିଲାଣି। ଚାଲ ଟିକେ ଗରମ କରିଦେଲି ତାକୁ, ଟିକେ ଗରମ କଲେ ଖାଇବା। ତା ସହିତ ଏଠି ଦେଖିପାରୁଥିବେ ରୁଟି ବି ଆସିଛି, ସିମେଇ ଉପମା ଆଉ ରୁଟି। ଘରୁ ଆସିଯାଇଛି ରୁଟି ଆଉ ସିମେଇ ଉପମା। ମୁଁ ତାକୁ ଧରିକି ଆସିଲି, ଆପଣ ଦେଖୁଥିବେ କେମିତି କ'ଣ ଆଣିଲି। ଆଣି ସାରିଲା ପରେ ଯେହେତୁ ଗାଁରୁ ଆସିଛି ଏତେ ବାଟରୁ, ସକାଳୁ ଆଇଲାଣି, 5ଟା ବେଳୁ ତିଆରି ହେଲାଣି, ତ ମୁଁ ତାକୁ ଆଣି ଆଉ ଟିକେ ଗରମ କରିଦେଲି। ଆଉ ଟିକେ ଗରମ କରି ଦେଖୁଥିଲେ, ମୁଁ ଗରମ କରିଦେଲି। ତଳୁ ଦେଖା, ତଳୁ ଦେଖା। ତ ଇଏ ସିମେଇ ଉପମା ରୁଟି ପୁରା ରେଡ଼ି ହେଇକି ଅଛି। ଚାଲନ୍ତୁ ଯିବା ଖାଇବା, ଟେଷ୍ଟ କରିବା। ବଢ଼ିଆ ହେଇଛି, ଚାଲ ଖାଇବା ଚାଲ।
ନରମ କେମିତି ଅଛି?
ନରମ କେମିତି?
ବେଶୀ ନରମ ରହିବନି।
ତାକୁ ରଖା ହେଇଛି ସେଭଳିଆ ନା, ପୁରା ପ୍ରିପେୟାର କରାହେଇଯିବ।
ରୁଟି ଧୋଇ ଦେଇଛନ୍ତି ଆଉ।
ଭିଡ଼ିଓ ଚାଲିଛି, ତୁ ତୋତେ ଫୋନ୍ କରିଛି, ସବୁ ରେକର୍ଡ ହଉଛି।
ଓ ହେ, ହଉ, ଆଉ ଭଲ ଲାଗିଲା।
ମୁଁ ତାକୁ ଟିକେ ଆଣିକି ଗରମ କରିଦେଲି। ଓ ତ ଫ୍ୟାମିଲି, ତମମାନେ ତ ଦେଖୁଥିଲ କେମିତି କ'ଣ ମୁଁ ଖାଉଥିଲି। ଖାଇବାଟା ପୁରା ପୁରା ଟେଷ୍ଟି ଥିଲା। ଆଉ thank you ଦେବି ମୋ ବୋଉକୁ ଆଉ ଆମ ବର୍ଷାକୁ। ଆଉ ସକାଳୁ ଉଠିକି 5ଟାରୁ ରୋଷେଇବାସ କରିକି ପଠେଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟା ଦେଖୁଥିବ ତାହେଲେ କମେଣ୍ଟରେ welcome ଲେଖିଦେବ। ତ ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଏପର୍ଯ୍ୟନ୍ତ ତ କଣ୍ଟିନ୍ୟୁ, ବର୍ତ୍ତମାନ ପାଖାପାଖି 11ଟା ବାଜିଲାଣି, 11ଟା ବାଜିଲାଣି, ବ୍ଲଗ୍ଟି କଣ୍ଟିନ୍ୟୁ ଅଛି।
ଆଉ କେବେ ଯାଏ କେତେ ଯାଏ କଣ୍ଟିନ୍ୟୁ ଅଛି ମୁଁ ଜାଣିନି, ଯେତେ ଯାଏ ପାରୁଛି କରିକି ଯିବି। ତ ଦେଖିପାରୁଥିବେ, ମୋର ଯାହା ବି ସବୁ ସଫା କରିବାର ଥିଲା ସାମାନ ମୁଁ ସଫା କରିଦେଲି। ସଫା କରିକି ଛାତକୁ ପଳେଇ ଆସିଛି ଶୁଖେଇବାକୁ। ଦେଖିପାରୁଥିବେ, ମୁଁ ଛାତ ଉପରେ ଏବେ ଅଛି। ଚାଲନ୍ତୁ, ସେ ଡ୍ରେସ୍ ଯାହା ବି ସବୁ ସଫା କରିବାର ଥିଲା ଜିନିଷପତ୍ର, ତାକୁ ସବୁ ଶୁଖେଇଦେବା। ଓହୋ, ଛାତରେ ତ ବହୁତ ଖରା ହେଉଛି। ଯେହେତୁ ଖରା ହେଉଛି, ଖରା ଟାଇମ୍ରେ ଆମେ ଶୁଖେଇଦେଲେ ଜିନିଷ ଗୁଡ଼ା ଶୁଖିଯିବ ଶୀଘ୍ର। ତ ଶୁଖିଲେ ଆମେମାନେ ବି ସେଥିରେ ଶୋଇବା। ବର୍ଷା ଫର୍ଷା ଖାଲି ନ ହେବା ଦରକାର। ବୋଉ ଯଦି ଭିଡ଼ିଓ ଦେଖିଛୁ, ଦେଖେ ତୋ ପୁଅ କେତେ କଷ୍ଟ କରୁଛି ସଫା କରିବା ବାହାରେ, ତାକୁ ପୁଣି ଆଣି ଶୁଖେଇବା। ବାହାରେ ରହିବା ଭାରି କଷ୍ଟ ଭାଇ, ସବୁ କାମ ନିଜେ ହିଁ କରିବାକୁ ପଡ଼ିବ। ସେ ଯାହା ବି ହଉ, କର୍ମ ଆମେ କରିଚାଲିଛୁ, ଫଳ ଭଗବାନଙ୍କ ହାତରେ ନିର୍ଭର କରେ। ଆମେ ଜାଣିଛୁ, କର୍ମ ଆମେ କରିବା, ଫଳ ଆମକୁ ଦିନେ ନା ଦିନ ନିଶ୍ଚିତ ମିଳିବ। ଆପଣମାନେ ବି ଜାଣିଛନ୍ତି ଏ କଥା। ତ ଆମେ କର୍ମ କରିଚାଲିଛୁ। ଆପଣମାନେ ଜାଣିଥିବେ, ଅଫିସ କାମ ଅଛି, ବହୁତ ସାରା କାମ ଅଫିସରେ କାମ ହେଉଛି। କାମ ସାରି ଆସିଲା ପରେ ବି ଜାଣିଥିବେ, ଆପଣମାନଙ୍କ ପାଇଁ ଯେଉଁ ବ୍ଲଗ୍ଟା ମୁଁ ତିଆରି କରୁଛି, ଭିଡ଼ିଓ ସୁଟ୍ କରିବାର ଅଛି, ସୁଟ୍ କରିବା ସହିତ ତା ସହିତ ଏଡ଼ିଟ୍ କରିବାର ଅଛି ତା ସହିତ। ତ କାମ ସାରି ସାରି ଶୋଉ ଶୋଉ ରାତିରେ ସବୁବେଳେ ଲେଟ୍ ହେଇଯାଉଛି। ତ ଏ ମାନେ କ'ଣ ପାଇଁ ଆପଣମାନଙ୍କର ଯେଉଁ ଭଲ ପାଇବା, ଯେତେ ସାରା ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବା ପାଇଁ, ଭଲ ପାଇବାଟା ହିଁ ମୋତେ ଉତ୍ସାହିତ କରୁଛି ଭିଡ଼ିଓଟା କ୍ରିଏଟ୍ କରିବାକୁ, ଭିଡ଼ିଓଟା ସୁଟ୍ କରିବାକୁ, ଏଡ଼ିଟ୍ କରିବାକୁ ଏବଂ ଟାଇମଲି ଅପଲୋଡ଼ କରିବାକୁ। ଆପଣ ଦେଖୁଥିବେ, ରେଗୁଲାରଲି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କାହିଁକି? ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣ ଯେଉଁ ଲାଇକ୍ସ ଦେଉଛନ୍ତି ନା, ଆଉ ଆପଣମାନଙ୍କର ଗୋଟେ ଛୋଟିଆ ଛୋଟିଆ ଯେଉଁ କମେଣ୍ଟ ଦେଉଛନ୍ତି ନା, ସେ କମେଣ୍ଟଟା ବହୁତ ଉତ୍ସାହିତ କରେ ଗୋଟେ ଛୋଟିଆ କ୍ରିଏଟର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଚାଲନ୍ତୁ ଏନ୍ଜୟ କରନ୍ତୁ। ଏବେ ପାଇଁ ମୁଁ ଡ୍ରେସ୍ ସଫା କରିଦେଇ ଚାଲନ୍ତୁ ଯିବା। ପୁଣି ନେକ୍ସଟ ଦେଖାଉଛି ଆପଣଙ୍କୁ କ୍ଲିପ୍ରେ କ'ଣ ହେଉଛି କ'ଣ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ଖାଇକି ଲଞ୍ଚ କରିକି ଶୋଇଥିଲି। ତ ସକାଳ ତାପରେ ବାହାରି ଆସିଲି ଯେ ଟିକେ କଳାଭୂମି ବୁଲାବୁଲି କରିବା। ଚାଲନ୍ତୁ ଯିବା, କଳାଭୂମିରେ ବୁଲାବୁଲି କରିବା। ମୁଁ ଆସି ପହଞ୍ଚି ଯାଇଛି, ମୁଁ ଆଉ ଶ୍ୟାମ ମୋ ସହିତ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, କଳାଭୂମିରେ ଟିକେ ବୁଲାବୁଲି କରିବା ଆଉ ଏକ୍ସପ୍ଲୋର କରିବା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଚାଲ, ଏଇଟା ରହିଲା ତ ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି କଲା ପରେ ପୁରା ଫ୍ରଣ୍ଟରେ ଆପଣମାନେ କାର୍ ପାର୍କିଂ ପାଇଯିବେ ରାଇଟ୍ ସାଇଡ଼୍ରେ। ତାହେଲେ ପୁରା ଫ୍ରଣ୍ଟକୁ ଆସିଲେ ଆପଣମାନେ ପାଇଯିବେ ବାଇକ୍ ଷ୍ଟାଣ୍ଡ। ଏଇଠି ଆପଣ ବାଇକ୍ ପାର୍କିଂ କରିପାରିବେ। ତାପରେ ଲେଫ୍ଟକୁ ଗଲେ ଆପଣମାନେ ଦେଖିପାରିବେ ଏମିତି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ ଘର ଡିରେକ୍ସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଟିକେଟ୍ କରିବା, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବା। ଚାଲ। ତ ଦେଖିପାରୁଥିବେ, ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି। ଏବେ ଡ୍ରେସ୍ ଚେଞ୍ଜ କରିଦେଇଛି। ତ ଆପଣମାନେ ଦେଖୁଥିଲେ ମୁଁ କଳାଭୂମି ଏଣ୍ଟ୍ରି କରିଥିଲି। ତ ସିନ୍ ଏମିତି ହେଲା କି ଭିତରେ କ୍ୟାମେରା ଭିଡ଼ିଓ ପାଇଁ ଆଲାଉ ନଥିଲା, ତ ମୁଁ ଆଉ କିଛି ସୁଟ୍ କରିପାରିଲିନି, ଭିଡ଼ିଓ ଏଣ୍ଡ ବି କରିପାରିନଥିଲି। ଭାବିଲି ରୁମ୍ରେ ପହଞ୍ଚି ଯାଇଛି, ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। That's it for today. See you in the next vlog. Jay Jagannath.